ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପବିତ୍ର ରାମନବମୀ ଉପଲକ୍ଷେ ଆପଣଙ୍କ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀରାମ।
ୟୁଟ୍ୟୁବ
ତମେ ଗୋଟେ ୟୁଟ୍ୟୁବର ହବ, ମୁଁ ତମକୁ ଏଇ ଫୁଲ ଧରିକି ଆଶୀର୍ବାଦ
ମିସ୍ ଚଗିଲି, ସେ ମିସ୍ ମାମା।
ଆଉ ସବୁ ଚିହ୍ନିଛନ୍ତି।
ଚିହ୍ନିଛନ୍ତି। କ'ଣ ପାଇଁ ଫୁଲ ହାର ଗୁଞ୍ଚା?
ଆଜି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ କଣ କି ଆଜି? କାହାକୁ ଅଭିନନ୍ଦନ ଜଣାଉଛି?
ରାମନବମୀ, ରାମନବମୀ।
ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଏଟା କି ପତ୍ର?
କାକ୍ଟସ୍ ପତ୍ର।
ଏଟା ବାକ୍ସ ପତ୍ର କୁହନ୍ତି, ବକ୍ସ ପତ୍ର।
ମୁଁ ଜାଣିଛି, ଜାଣି ଶୁଣିକି।
ଓଡ଼ିଆରେ ଆଉ ବାକ୍ସ ପତ୍ର। ଆଉ
ୟୁଟ୍ୟୁବ ଚ୍ୟାନେଲଟା
କାହିଁ ଚ୍ୟାନେଲ ନାହିଁ କିଛି ଦେଖା।
ଚ୍ୟାନେଲ ଖୋଲା ହେଇନି, ମିଛ।
ହୁଁ।
ମୋ ଛୁଞ୍ଚିରୁ ସୂତା ବାହାରିଗଲା। ମୁଁ ପୁଣି ଛୁଞ୍ଚିରେ ସୂତା ପୁରେଇକି
ଇଏ ଆମ ଚଗିଲି।
ନା, ଫୁଲ ଗୁନ୍ଥି ଗୁନ୍ଥି ହାତରେ
ଛୁଞ୍ଚିରେ ଗଳୁନି।
ଚଗିଲି ଫେଲ୍ ହେଇଗଲେ ଛୁଞ୍ଚିରେ ସୂତା ପୁରେଇବାକୁ। ଆଉ ଥରେ ଟ୍ରାଏ କରୁଛନ୍ତି, ଦେଖାଯାଉ।
ଦେଖାଯାଉ ପୁରେଇ ପାରୁଛନ୍ତି କି।
ପୁରେଇ ପାରୁଛନ୍ତି ନାହିଁ। ହଁ।
ମୁଁ ମୋ ଜୀବନରେ ଫାଷ୍ଟ ପ୍ରାଇଜ କୋଉ ଖେଳରେ ପାଇଥିଲି ଜାଣିଛ?
ଫାଇନାଲି ସୂତା ଚଗିଲି ଛୁଞ୍ଚିରେ ପୁରେଇ ଦେଲେ।
ପଶିଗଲା। ପୁଣି ଫୁଲ ଗୁନ୍ଥିବା ଷ୍ଟାର୍ଟିଂ ହେଲା।
ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେଲା ନା।
ଗୋଟେ ଆମର ଗଜରା ସରିଗଲାଣି ସୁଭଦ୍ରାଙ୍କ ପାଇଁ। ଏଇଟା ଗୁନ୍ଥା ହେଉଛି ବଳଭଦ୍ରଙ୍କ ପାଇଁ।
ତାପରେ ଜଗନ୍ନାଥଙ୍କ ପାଇଁ।
ତାପରେ ଜଗନ୍ନାଥଙ୍କ ପାଇଁ ଗୁନ୍ଥା ହବ।
ଆମ ସପ୍ତାହ ବିଷୟରେ କୁହ।
କଳସ ହାର ଗୁନ୍ଥା ସରିଲାଣି।
ଆମ ଗାଁରେ ପ୍ରତିବର୍ଷ ରାମନବମୀ ଦିନ ସପ୍ତାହ ବସେ। ସପ୍ତାହ 7 ଦିନ ହୁଏ, ଭୋଜି ଭାତ ହୁଏ, ଡାଲି ଭାତ ଖଟା ଖିରି। ଆମେ ବି ଖାଇବାକୁ ଯାଉ।
ଆମେ ଖାଇବା ପାଇଁ ଖାଲି ଖାଁ ଖାଁ ହଉଥାଉ।
ଖାଇବାକୁ ଯାଉ।
ଡାକି ଦୌଡ଼ିବୁ, ଅଧା ଶୋଇକି ଉଠିକି।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଡାଲେମା ନା।
ଡାଲେମା ପୁରା ଡାଲେମା, ସେ ଗୀତ ଶୁଣିଛୁ ନା?
ପ୍ରତିବର୍ଷ ଅନେଇକି ବସିଥାଉ କୋଉଦିନ ସପ୍ତାହ ହବ। ସବୁ ବର୍ଷ ରାନା ଦିଦି କୁହନ୍ତି ଏଥରକ ସପ୍ତାହ ମୁଁ ନଥିବି, ଆରଥରକ ଥିବି କି ନଥିବି।
ଓହୋ, ସପ୍ତାହ ନୁହେଁ, ଅଗିରା ପୂର୍ଣ୍ଣିମା।
କିନ୍ତୁ ଏଥରକ ବି ଅଛନ୍ତି।
ଅଗିରା ପୂର୍ଣ୍ଣମୀରେ। ଏଇଟା ଆମ ଜଗନ୍ନାଥ ମନ୍ଦିର। ଆସିଲା ବେଳକୁ ଟିକେ କରିଦେବା।
ଭିଡିଓ କରୁଛି।
ଦେଖା ଦେଖା, ଭୋଗ ଦେଖା। ମାମା, ମିସ୍ ମିସ୍ ମାମା ଭୋଗ ନେଇକି ଚାଲିଲେ, ମିସ୍ ମିସ୍ ଚଗିଲି ଭୋଗ ନେଇକି ଚାଲିଲେ ଆମ ସପ୍ତାହକୁ। ଚାଲ।
ବାହାରକୁ ଯିବା, କେମିତି ପୂଜା ହେଉଛି, ଆପଣମାନଙ୍କୁ
ଆଁ? ମିସ୍ ମିସ୍। ଆ ଯିବୁ ନାଇଁ।
ସପ୍ତାହରେ
ଗୋଟେ ବୁଲେଇବ।
ଭାଗବତ ବୋଲୁଛନ୍ତି। ରୋଷେଇଶାଳରେ
ଠାକୁରଙ୍କ ନୀତି ହଉଛି।
ଲୁନା ଚଲେଇଛି ଲୁନା।
ଅହଙ୍କାର ଭୟ ଆପଣ ଦୋଷୀ ଦକ୍ଷ କଳା ଭିତରେ ସୁର ଶିଲା କରିଲା ରସସାର ପ୍ରିୟ ବାଦେବା ପଦାର୍ଥର ଅମୃତ ମୁଣ୍ଡେ ସ୍ୱାଦ କୋଣେ କୁଦରେ ପ୍ରିୟ ଅନୁକ୍ଷଣେ ଆନନ୍ଦେ କର ସୁଧାପାନ ସକ୍ଷଣେ ପାଇବ ଦିବ୍ୟ ଜ୍ଞାନ। ଏ ରସଟାରେ ବେଦ ମୂଳ ନିଗମ ବୃକ୍ଷ ରହେ ଫଳ। ଜୀବ ଜୀବନଙ୍କ ଏବେ ବଞ୍ଚିବ ମାୟା ମୋହେ ଏବେ ହୋ ଶୁଣ ସାବଧାନେ ହରି ଚରିତ ସୁଧ ମନେ। ସର୍ବଦେବଙ୍କର ସ୍ଥାନ ନାମ ତା ନୈମିଷାରଣ୍ୟ। କଳିର ଆଗମନ ଦେଖି ଭୂମିଏ ସ୍ଥାନ ଉପଲକ୍ଷି ସନକାଦି ମୁନି ଜନେ ମିଳିଲେ ନୈମିଷାରଣ୍ୟେ କଳି।
ଆସି ପହଞ୍ଚିଗଲୁ ଆମେ ଆମ ମଠ ଜଗନ୍ନାଥ ମନ୍ଦିର। ଠାକୁରଙ୍କର ପଡ଼ ପଡ଼ିଯାଇଛି। ଠାକୁର ନୀତି ପାଇସାରିଲେଣି ଠାକୁରଙ୍କ।
ଠାକୁର ଶୋଇଲେଣି ଆସିକି। ଠାକୁର ନିଦରେ ଶୋଇପଡ଼ିଛନ୍ତି। ଟିକେ ତାଙ୍କ ଆଖି ଦେଖାଯାଉଛି।
କାଳିଆ ଠାକୁର ଦେଖା ହେଉନାହାନ୍ତି, ଶୋଇ ସାରିଲେଣି ନା କେତେବେଳେ ହେଲେଣି?
ଘିଅଟା ବଢିଆ ବାସେନି ନା?
ହୁଁ।
ଏଇଟା ତିଆରି।
ଗିରି ଗିରି।
ଆମ ପାଳଦା ସ୍କୁଲ।
ଦେଖ, ଦେଖ, ନଦୀ ମୋ ଫୋନ ଦିଅରେ।
ଏଇ।
ହଁ, ଟିକେ ଏଇଟା କୋଉଠି ଏଇଟା? ଏଇଟା ଏଇଟା ପାଖକୁ ଆସୁନ, ଏଇଠି ଟିକେ ଦେଖାଯାଉଛି।
ହଁ।
ଏଇଟା ଆମ ସ୍କୁଲ, ଏଇଠି ଆମେ ପାଠ ପଢିଛୁ।
ଏଇଟା
ଏଇଠି ମେଟ୍ରିକ ପାସ୍ କରିକି ଏଇଠି ଯାଇଛୁ।
ଏଇଟା ହେଲା ହନୁମାନ ମନ୍ଦିର, ଶିବ ମନ୍ଦିର, ସେଇ ହନୁମାନ ମନ୍ଦିର।
ଚାଲନ୍ତୁ, ଆମେ ଘରକୁ ଏବେ ଯିବା, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଭିଉ, ପୁରା ଅଲଗା ପ୍ରକାର ପାଗଟା, ପୁରା ମୌସମଟା ପୁରା ଅଲଗା ପ୍ରକାର, ଥଣ୍ଡା ଥଣ୍ଡା ପାଗ, କାଉଁଳିଆ ପାଗ। ତ ଆମେ ଚାଲିଲୁ ଘରକୁ। କଣ ହେଲା, ଅସୁବିଧା କିଛି ପ୍ରୋବ୍ଲେମ ହେଲା ତ? ଏଇଟା ପାଳଦା ପୋଖରୀ। ଧର, ଫୋନଟା ଧର।
ଅନଉଛି, ଆମେ ଭିଡିଓ କରୁଛୁ।
ହେଲା, ଏବେ ଚାଲିଲୁ ଆମେ ଘରକୁ।
ଅତି ଦ୍ରୁତ ଗତିରେ ଆମ ଗାଡି ଚାଲିଛି।
ଭାଇ, ଟିକେ ଦେଖିକି, ଟିକେ ଦେଖିକି। ଦେଖନ୍ତୁ ଆମ ରାସ୍ତା କେତେ ସୁନ୍ଦର, କେତେ ନିଟ୍ ଆଣ୍ଡ କ୍ଲିନ୍, ଟିକେ ଅଳିଆ ପାଇବେନି ଆମ ରାସ୍ତାରେ। ବଢିଆ ରାସ୍ତା, ବଢିଆ ଲାଗୁଛି। ପାଗ ଥଣ୍ଡା କରୁଛି।
ବନ୍ଦ କରିଦେ।
ନା, କଥା ନା, ବନ୍ଦ କର, ବନ୍ଦ କରିବା ଆମ ଗାଁ। ହଁ।
ହେଲା ଆମ ହନୁମାନ ମନ୍ଦିର। ଏଠି ଦେଖନ୍ତୁ, ଆମେ ଗାଁ ଭିତରେ ପଶିଗଲୁ।
ପଶିଗଲୁ। ଏଇଟା ଆମ ଗାଁ ରାସ୍ତା।
ଆମ ଗାଁର ରାସ୍ତା, ଆମ ବୁଢା ବରଗଛ ଏଇ।
ବୁଢା ବରଗଛ।
ଏଇଠି ଗୋଟେ ଭଲ ସାଙ୍ଗ।
ରହିଲା।
ଏଠି ବି ଗୋଟେ ବରଗଛ, ଏଇ ଓସ୍ତ ଗଛ ଏଇ। ଏପାଖ ସାଇଡରେ ଏବେ ରଖିଥାଏ, ଆମ ସପ୍ତାହର ଉପରେ ପକେଇବି।
ମୋବାଇଲ କେହି ଜାଣୁଛନ୍ତି ନା ମୋବାଇଲ?
ହଁ, ଏଇଠି ପକେଇଛି।
ସପ୍ତାହ।
ବନ୍ଦ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଏଠି ଆଳତି ହେଉଥିଲା ଗାଁରେ। ଦେଖ, କେତେ ଲୋକ ଏଇଠି ଏକାଠି ଅଛନ୍ତି, ଆଳତି ଦେଖୁଛନ୍ତି। ଆଉ କେତେ ଆମର ମିନିମମ୍ ଅଧଘଣ୍ଟା ଟାଇପ୍ର ଆଳତି ହୁଏ ଏଠି ଆମର ଜଗନ୍ନାଥଙ୍କ ପାଖରେ। ବହୁତ ସାରା ଲୋକ ବି ରୁହନ୍ତି, ଆଳତି ଦେଖନ୍ତି। ସେଇ ତ ତାପରେ ଭୋଗ ବଣ୍ଟା ହୁଏ, ଚୁଡ଼ା, ତା ଦେହରେ ସବୁ ଫଳ ପଡ଼ିଥିବ। ତ ଏଇ ଟାଇପ୍ର ଭୋଗ ସମସ୍ତେ ମାନେ ସବୁ ଭୋଗ ନେଇ ଘରକୁ ଯାଆନ୍ତି। ଆଉ ଏମିତି ତ 7 ଦିନ ଚାଲେ ଆମର ଏମିତି। ତ ଏଇଟା ଆମର ଚାଲି ଆସିଛି ଜେଜେଙ୍କ ଅମଳରୁ। ତ ଏ ଗାଁ ଅନୁଷ୍ଠାନ ଭଲସେ ଚାଲି ଆସିଛି। ଆଗକୁ ଏମିତି ବି ଠାକୁରଙ୍କ କୃପା ରହିଲେ ଏମିତି ବି ଅନୁଷ୍ଠାନଟା ସବୁଦିନ ପାଇଁ ଭଲସେ ହେବ ପ୍ରତିବର୍ଷ। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଗାଁରେ କେମିତି ସପ୍ତାହ ହୁଏ। ତ ଆମେ ବି ସପ୍ତାହ କେମିତି 7 ଦିନ ବହୁତ ଏନ୍ଜୟ କରୁ, ଭୋଜି ଭାତ ଖାଉ। ତ ଫ୍ରେଣ୍ଡସ୍, ଆଜି ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ସାରା ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆହୁରି ଏମିତି ବହୁତ ସାରା ଭିଡ଼ିଓ ବନେଇବି। ତ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ରଖିଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ମୋତେ ମିଳିବ, ତାହେଲେ ମୋର ବହୁତ ସାରା ଏମିତି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ପୂର୍ଣ୍ଣ ଆଳତି ହେଉଛି। ଆଜି ସପ୍ତାହର ଶେଷ ଦିନ ଆଉ ସପ୍ତାହ ବଢ଼ିଲା, ସପ୍ତାହ 7 ଦିନ ଆଜି। ତ ଶେଷ ଦିନରେ କ'ଣ ପୂଜା ହୁଏ, ପୂର୍ଣ୍ଣ ଆଳତି ହୁଏ।
ପୂର୍ଣ୍ଣାହୁତି ହେଲେ ଭୋଜି ଭାତ ହୁଏ, ଖା ପିଇ, ତାପରେ ସପ୍ତାହ ସରିଲା। ତ ଏଇ ଆମର ଏମିତି ପୂର୍ଣ୍ଣାହୁତି ହେଉଛି, ଦେଖନ୍ତୁ। ତ ପୁଣି ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଲେ, ପୁଣି ବଞ୍ଚିକି ଥିଲେ ଆର ବର୍ଷ ବି ଏମିତି ଆମେ ସପ୍ତାହ ପାଳିବୁ, କାହିଁକିନା ଆମ ଗାଁର ଏଇଟା ଗୋଟେ ବଡ଼ ଅନୁଷ୍ଠାନ।